ନମସ୍କାର, ମୁଁ ରଶ୍ମିତା, ରଶ୍ମିତା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ପୋସ୍ତ ଆଉ ଦହି ଦେଇକି କଞ୍ଚା ମାଛରେ ଗୋଟେ ରେସିପି ପ୍ରସ୍ତୁତ କରିବି, ଯାହା ଆପଣମାନଙ୍କୁ ମୁଁ ଆଜି ଦେଖେଇବାକୁ ଯାଉଛି। ଆସନ୍ତୁ ଦେଖିନେବା ପୋସ୍ତ ଦହି ଦେଇକି ଯେଉଁ କଞ୍ଚା ମାଛ ପ୍ରସ୍ତୁତ କରିବି, ତାର ପ୍ରିପାରେସନ୍ ପାଇଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ 3 ପିସ୍ ମାଛକୁ ମ୍ୟାରିନେଟ୍ କରିକି ନେଇଯାଇଛି। କଞ୍ଚା ମାଛ ଦେଖିପାରୁଥିବେ, ଜମା ବି ଫ୍ରାଏ କରିନି। ଏଇଠି ଗୋଟେ ଟମାଟୋକୁ ମୁଁ ଏଇଭଳି ସାଇଜ୍ରେ କାଟିକି ନେଇଛି, ଲମ୍ବା ଲମ୍ବା କରି। ଏଠି କିଛି ଧନିଆ ପତ୍ର ନେଇଛି। ଗୋଟେ ବଡ଼ କଞ୍ଚା ପିଆଜକୁ ମୁଁ କାଟିକି ନେଇଛି, ଡାଇରେକ୍ଟ କଞ୍ଚା ୟୁଜ୍ କରିବି। ଆଉ କିଛି ରସୁଣ ନେଇଛି, ଗୋଟା ରସୁଣ ତରକାରୀରେ ୟୁଜ୍ କରିବା ପାଇଁ। ଆଉ କିଛି କଞ୍ଚା ଲଙ୍କାକୁ ମୁଁ ଏଇଭଳି ଭାବେ କାଟିକି ନେଇଯାଇଛି, ଗୋଟା ଗୋଟା କଞ୍ଚା ଲଙ୍କା। ଆଉ ଏଇଠି ମୁଁ 2 ଚାମଚ ଦହିକୁ ଭଲ ଭାବେ ଗୋଳେଇକି ନେଇଯାଇଛି, ଦେଖିପାରୁଥିବେ। ବେଶୀ ଦହି ଦେଲେ ଖଟା ଲାଗିବ। ଆଉ ଏଇଠି ମୁଁ 2 ଚାମଚ ପୋସ୍ତ, 1 ଚାମଚ ସୋରିଷ, 1 ଚାମଚ ଜିରା, 4-5 ପାଖୁଡ଼ା ରସୁଣ ଆଉ 1 ଇଞ୍ଚ ଅଦାକୁ ମୁଁ ଏଇଠି ଭଲ ଭାବେ ଫାଇନ୍ ପେଷ୍ଟ କରିନେଇଛି, ଦେଖିପାରୁଥିବେ। ଆଉ ଏଇଠି ମୁଁ ନେଇଛି 2 ଟିସ୍ପୁନ୍ ହଳଦୀ ଗୁଣ୍ଡ, 1 ଟିସ୍ପୁନ୍ ଲଙ୍କା ପାଉଡ଼ର, ଆଉ ଏଇଠି ନେଇଛି 1 ଟିସ୍ପୁନ୍ ଗରମ ମସଲା, ଆଉ ସୋରିଷ ତେଲ ନେଇଛି, ଆଉ ଆବଶ୍ୟକ ଅନୁସାରେ ପାଣି ନେଇଛି। ପାଣି ଯାହା ମୋର ଆବଶ୍ୟକ ହେବ ମୁଁ ୟୁଜ୍ କରିବି। ଚାଲନ୍ତୁ ଏବେ ଆମେ ଆରମ୍ଭ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି କଢ଼େଇ ବସେଇ ନେଇଥିଲି, ଗ୍ୟାସ୍ ଅନ୍ କରିନେଇଛି। ମୋର କଢ଼େଇ ଏବେ ଗରମ ହେଇଗଲାଣି। ମୁଁ ସେଥିରେ ପ୍ରଥମେ ଏଇ ପେଷ୍ଟକୁ ଯେଉଁ ତିଆରି କରିଥିଲି ତାକୁ ଆଡ଼୍ କରୁଛି, ଦେଖିପାରୁଥିବେ। ତାପରେ ମୁଁ ଦହି ଦେଇଦେଉଛି। ଏ ଦହିରେ କିଛି ପାଣି ଦେଇ ମୁଁ ତାକୁ ଆଡ଼୍ କରୁଛି। ତାକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଯେତିକି ମସଲା ନେଇଥିଲି, ଶୁଖା ମସଲା ସବୁ ଏଥିରେ ଆଡ଼୍ କରୁଛି। ପିଆଜ ଆଡ଼୍ କରୁଛି, କଞ୍ଚା ଲଙ୍କା ବି ଦେଇଦେଉଛି, ଟମାଟୋ ବି ଦେଇଦେଉଛି, ରସୁଣ ଆଉ ଧନିଆ ପତ୍ର ସବୁକୁ ଆଡ଼୍ କଲି। ସେଥିରେ ମୁଁ ସୋରିଷ ତେଲ ୟୁଜ୍ କରୁଛି, ଦେଖିପାରୁଥିବେ। ଏସବୁକୁ ଆମେ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, କଲର୍ କେତେ ସୁନ୍ଦର ଦେଖାଗଲାଣି, ଦେଖିପାରୁଥିବେ। ଏଥିରେ ମୁଁ ଆଉ ଟିକେ ପାଣି ଆଡ଼୍ କରୁଛି, ଯେହେତୁ ଆମର ମାଛଟି ସିଝିବ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସେଥିରେ ଏ ମାଛ ପିସ୍କୁ ଦେଇଦେଉଛି। ଚାଲନ୍ତୁ, ଗ୍ୟାସକୁ ପ୍ରଥମେ ଲୋ ମିଡ଼ିୟମ୍ ଫ୍ଲେମ୍ ରଖି ଫୁଟିବା ପାଇଁ ଆମେ 10 ମିନିଟ୍ସ ଛାଡ଼ିଦେବା। ମଝିରେ ମଝିରେ ଚେକ୍ କରିନେଉଥିବେ। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ଏ ତ ବହୁତ ସୁନ୍ଦର ଭାବେ ଫୁଟୁଛି, ବଢ଼ିଆ ବି କଲର୍ ହେଇଛି, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ସ୍କିପ୍ କରି ଯାଇଥିଲି, 1 ଚାମଚ ଚିନି ସେଥିରେ ମୁଁ ଆଡ଼୍ କରୁଛି। ଯେହେତୁ ମୁଁ ଦହି ନେଇଛି ଏଥିରେ, ସେଥିପାଇଁ ମୁଁ ଏଠି ଚିନି ଆଡ଼୍ କଲି। ତାକୁ ଭଲ ଭାବେ ଗୋଳେଇ ନେବା। ବର୍ତ୍ତମାନ ଆକୁ ଆମେ ଲୋ ଫ୍ଲେମ୍ରେ ଫୁଟିବା ପାଇଁ 10 ମିନିଟ୍ସ ଛାଡ଼ିଦେବା। ଚାଲନ୍ତୁ ଫ୍ରେଣ୍ଡସ୍, ଚେକ୍ କରିନେବା। ଦେଖନ୍ତୁ, ମୋର ଏଠି ଏକଦମ ତରକାରୀ ରେଡ଼ି ହେଇଗଲାଣି, ଦେଖିପାରୁଥିବେ ମାଛ ବି ସିଝିଗଲାଣି, ଏଇ ଦେଖିପାରୁଛନ୍ତି। ଏବେ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି, ଦେଇକି ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍କୁ ଅଫ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ରେଡ଼ି ହେଇଯାଇଛି ମୋର ପୋସ୍ତ ଦହି ଦିଆ କଞ୍ଚା ମାଛ ତରକାରୀ। ଫ୍ରେଣ୍ଡସ୍, ମୋ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ତ ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ କି ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଖରେ ପ୍ରଥମେ ନୋଟିଫିକେସନ୍ ପହଞ୍ଚିବ। ରହୁଛି, ନମସ୍କାର।